ନମସ୍କାର। ଆଜିର ରେସିପି ହେଉଛି ବିନା ପିଆଜ ରସୁଣରେ ଖଟାର ରେସିପି ବା ଆମ୍ବିଳର ରେସିପି। ପୁରା ମନ୍ଦିରର ସ୍ୱାଦ ପରି ଆମ୍ବିଳର ରେସିପି। ଏମିତି ମାର୍ଗଶିର ଗୁରୁବାରରେ ଏମିତି ଆମ୍ବିଳ ତିଆରି କରନ୍ତୁ ବିନା ପିଆଜ ରସୁଣରେ, ବହୁତ ସହଜ ଉପାୟରେ। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ବର୍ତ୍ତମାନ ଏ ପ୍ୟାନ୍ରେ ଆମେ 4ରୁ 5ଟି ଟମାଟୋ ନେଇଯାଇଛି, ପାଚିଲା ଟମାଟୋ। ଟମାଟୋକୁ ଏଡ଼୍ କରିଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋଟା ଆଗ ମୁଁ ଏଇଥିପାଇଁ ଦେଉଛି ଯେ ଟମାଟୋ ଯଦି ଆଗ ଦେଇକି ଆପଣ ଟିକେ ମ୍ୟାସ୍ କରିନେବେ, ତାହେଲେ ପାଣିରେ ପୁରା ବଢ଼ିଆ ଭାବରେ ମିଳେଇଯିବ ଆଉ ତାର ଗୋଟେ ପରଫେକ୍ଟ କଲର୍ ଆସିବ, ବଢ଼ିଆ କଲର୍ ଆସେ ଟମାଟୋ ଯଦି ବିଲିଯିବ। ଆଉ ଯଦି ପାଣି ପକାଇଦେବେ ତାପରେ ଟମାଟୋ ପକାଇଲେ କ'ଣ ହୁଏ ନା, ଟମାଟୋଟା ଏମିତି ଖଣ୍ଡ ଖଣ୍ଡ ହେଇକି ରହିଯାଏ ଆଉ ତା ଟେଷ୍ଟଟା ବି ଆସେନି କି କଲର୍ ବି ଏମିତି ଭଲ ଆସିବନି। ସେଥିପାଇଁ ମୁଁ ଟମାଟୋକୁ ଆଗ ମ୍ୟାସ୍ କରି ନେଇଛି, ଲୁଣ ପକାଇକି ସ୍ୱାଦ ଅନୁସାରେ ଯେତିକି ଦରକାର ମୁଁ ଲୁଣ ପକାଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଆମ ଟମାଟୋ ପୁରା ଏମିତି ବିଲି ଯାଇଛି। ବର୍ତ୍ତମାନ ଏଠି ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିଦେଇଛି। ପାଣିଟା ଆପଣ ନିଜ ଚଏସ୍ ଅନୁସାରେ ନେବେ, କେତେ ଆପଣଙ୍କୁ ଦରକାର ସେଇ କ୍ୱାଣ୍ଟିଟି ନେବେ। ବର୍ତ୍ତମାନ ପାଣି ଆଡ଼୍ କରିଦେଲା ପରେ ଅଳ୍ପ ଟିକେ ହଳଦୀ ହାଫ୍ ଟି ସ୍ପୁନ୍ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏ ପ୍ରକାର ଗୋଳେଇକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ପାଣି ଫୁଟିବା ଭିତରେ ଦେଖନ୍ତୁ, ମୁଁ ଏଠି ପରିବା କାଟି ନେଇଛି। ପରିବା ମାତ୍ର 3ଟି ହିଁ ପରିବା ନେଇଛି, କେବଳ ମୂଳା ଆଉ ମାଖନ ଆଉ ବାଇଗଣ ଆଉ କିଛିଟା କଞ୍ଚା ଲଙ୍କା। ବାସ୍, ଏତିକିରେ ଆମେ ତିଆରି କରିବା ଆମର ଟେଷ୍ଟି ଆମ୍ବିଳ ବିନା ପିଆଜ ରସୁଣରେ। ଅରୁଆ ଭାତ ସାଙ୍ଗରେ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଏମିତି ଥରେ ବନେଇକି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ସବୁ ପରିବା ଗୁଡ଼ିକୁ ଆମେ ପକାଇ ଦେଇକି ମିକ୍ସ କରିଦେବା ଟିକେ। ତାପରେ ଆକୁ ଆମେ ଟିକେ ଲିଡ଼୍ ବନ୍ଦ କରିକି ଆମେ ଇଏ କରିଦେବା, ସିଝିବା ପାଇଁ ଛାଡ଼ିବା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ ଗୋଟେ ଘୋଳ ପ୍ରସ୍ତୁତ କରିବା। ଏଠି ମୁଁ ନେଇଯାଇଛି ଟିକେ ଖଟା ଦହି, 4ରୁ 5 ଚାମଚ ଦହି, ମାନେ ହାଫ୍ ବାଉଲ୍ ହେବ ଛୋଟ ଗିନାରେ, ଅଧ ଗିନା। ସେଥିରେ ଆମେ ଦେଇଦେବା ଅଳ୍ପ ଟିକେ ଲୁଣ, ଯେତିକି ଦହିରେ ଯେତିକି ଲାଗିବ, କାରଣ ଆମେ ପାଣିର ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଛେ, ତାକୁ ଧ୍ୟାନରେ ରଖିଦେବେ। ବର୍ତ୍ତମାନ ଏଠି ମୁଁ 1.5 ଚାମଚ ବେସନ ଆଡ଼୍ କରିଛି। ବେସନଟା ଅଳ୍ପ ଦେବେ, ବେଶୀ ଦେଲେ କ'ଣ ହେବ ନା ଆମ୍ବିଳଟା ପୁରା ଥିକ୍ ହେଇଯିବ, ମୋଟା ହେଇଯିବ। ସେଥିପାଇଁ 1 କିମ୍ବା 1.5 ଚାମଚ ଦେବେ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ। ଯଦି ଅଧିକ ପରିମାଣରେ ବନାଉଛନ୍ତି ତାହେଲେ ଅଧିକ ପରିମାଣରେ ବେସନ ଦେବେ। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଯେଉଁ ଦହିର ଟିକେ ଦାନା ଦାନା ଦେଖାଯାଉଛି ନା, ସେମିତି ଦେଖାଯାଉଥିଲେ ମାନେ ଆମ୍ବିଳର ଯେଉଁ ବନେଇ ସାରିଲା ପରେ ତା ଉପରେ ଯେଉଁ ଟିକେ ହାଲକା ହାଲକା ଦହି ଦେଖାଯିବ, ସେଇଟା ବହୁତ ହି ବଢ଼ିଆ ଦେଖାଯାଇଥାଏ ଆଉ ଟେଷ୍ଟ ମଧ୍ୟ ଆସିଥାଏ ଖାଇଲା ବେଳେ। ଦେଖନ୍ତୁ, ଏଠି ଆମର ଅଲମୋଷ୍ଟ ପୁରା ପରିବା ସବୁ ସିଝି ଯାଇଛି। ବର୍ତ୍ତମାନ ଏଠି ଆମେ ଯେଉଁ ପ୍ରସ୍ତୁତ କରିକି ରଖିଥିବା ଯେଉଁ ଦହି ଘୋଳକୁ ତାକୁ ଆଡ଼୍ କରିଦେବା। ଏଠି ଫ୍ଲେମ୍କୁ ଟିକେ ସ୍ଲୋ କରିବେ, ସିମ୍ କରିକି ଦହିକୁ ପକାଇବେ। ବର୍ତ୍ତମାନ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଏ ପ୍ରକାର ଭଲକି ମିଶାଇ ନେଲା ପରେ ଆମେ ଆକୁ, ଯେହେତୁ ଆମେ କଞ୍ଚା ବେସନ ଦେଇଛେ, ସେଥିପାଇଁ ଆକୁ ପୁଣି ଫୁଟିବା ପାଇଁ ଛାଡ଼ିବା। ପୁରା ଭଲ ଭାବରେ ଯେତିକି ଫୁଟିବ ସେ କଞ୍ଚା ବେସନର କଞ୍ଚା ଅଂଶଟା ପଳେଇବ, ବାସ୍ନା ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଠି ଆମର ଆମ୍ବିଳଟା ପୁରା ବଢ଼ିଆ ଭାବରେ ଫୁଟିଯାଇଛି। ବର୍ତ୍ତମାନ ଆକୁ ଛୁଙ୍କ ଲଗାଇବା। ଆମେ ଯେହେତୁ ବିନା ପିଆଜ ରସୁଣରେ ଛୁଙ୍କ ଲଗାଉଛେ, ସେଥିପାଇଁ ପୁରା ସିମ୍ପଲ୍ ରହିବ ଛୁଙ୍କଟା। ବର୍ତ୍ତମାନ ଅଳ୍ପ ଟିକେ 2 ଚାମଚ ମୁଁ ରିଫାଇନ୍ ତେଲ ଆଡ଼୍ କରିଛି। ଆପଣ ଏଠି ଯଦି ଘିଅର ବ୍ୟବହାର କରିପାରିବେ, ଯଦି ପୂଜା ପର୍ବରେ ଆପଣ ଘିଅ ଖାଉଛନ୍ତି ତାହେଲେ ଘିଅ ବି ଦେଇପାରିବେ। ମୁଁ ରିଫାଇନ୍ ତେଲରେ କରିଛି। ବର୍ତ୍ତମାନ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ନେଇଛି କିଛିଟା ପଞ୍ଚ ଫୁଟଣ। ପଞ୍ଚ ଫୁଟଣକୁ ପକାଇଦେବା, ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପଞ୍ଚ ଫୁଟଣ ଫୁଟିଗଲା ପରେ ଏଠି 3ରୁ 4ଟି ଶୁଖିଲା ଲଙ୍କା, ସରି କଞ୍ଚା ଲଙ୍କା ନାହିଁ, ଶୁଖିଲା ଲଙ୍କାକୁ ଆଡ଼୍ କରିବା। ବର୍ତ୍ତମାନ ଏଇ ଲଙ୍କାକୁ ହାଲକା ଟିକେ ଭାଜି ନେବା। ବର୍ତ୍ତମାନ ଭାଜି ସାରିଲା ପରେ କିଛିଟା ଭୃସୁଙ୍ଗ ପତ୍ରକୁ ଦେଇଦେବା ଏବଂ ତାକୁ ମଧ୍ୟ ହାଲକା ଭାଜି ନେବା, ବେଶୀ ପୋଡ଼ିବାନି। ତାପରେ ଆମେ ତିଆରି କରିଥିବା ଆମ୍ବିଳକୁ ଢାଳିକି ଲିଡ଼୍ ବନ୍ଦ କରିକି 2 ମିନିଟ୍ ରଖିଦେବା, ଯେହେତୁ ଛୁଙ୍କର ବାସ୍ନାଟା ଯେମିତି ବାହାରକୁ ନଯିବ। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଯାଇଛି ବିନା ପିଆଜ ରସୁଣରେ ପୁରା ମନ୍ଦିର ପରି ସ୍ୱାଦରେ ଆମ୍ବିଳ। ଏଠି ଲାଷ୍ଟରେ ଆଡ଼୍ କରିଦେବା କିଛିଟା ଧନିଆ ପତ୍ର ଏବଂ ଗରମା ଗରମ ଅରୁଆ ଭାତ ସାଙ୍ଗେ ହଉ କି ଉଷୁନା ଭାତ ସାଙ୍ଗରେ, ସ୍ପେସିଆଲି ଅରୁଆ ଭାତ ସାଙ୍ଗରେ ବହୁତ ହି ବଢ଼ିଆ ଲାଗିବ। ଥରେ ତିଆରି କରିକି ନିଶ୍ଚିନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍।